ନମସ୍କାର, ଶିଳାଶ୍ରୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଗୋଟେ ବିଷୟ ରଖାଯାଇଥିଲା ଅନୁଭୂତି। ଅନୁଭୂତିରେ ଶ୍ରୀ ଜଗନ୍ନାଥ। ଭକ୍ତମାନେ କେମିତି ଭଗବାନଙ୍କୁ ଅନୁଭବ କରିଛନ୍ତି ନିଜର ଅସୁବିଧା ସମୟରେ, ସେଇ ଅନୁଭୂତି। ମୋର ଗୋଟେ ଏମିତି ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି ଅଛି ଯୋଉଟା ହେଉଛି ଆମର 1999 ମସିହା ମହାବାତ୍ୟା ଦିନର। ହେତୁ ହେଲା ଦିନୁ କୃଷ୍ଣଙ୍କୁ ପୂଜା ଓ ଭଜନ କରୁଥିଲି ବୋଲି ଜୀବନରେ ଅନେକ ଘାତ ପ୍ରତିଘାତ ଆସିଛି। ପ୍ରଭୁ ତ ଗୀତାରେ ବି କହିଛନ୍ତି ଯେ ମୋର ଆରାଧନା କରେ ମୁଁ ତାକୁ କଷଟି ପଥରରେ କଷିବା ପାଇଁ ଦୁଃଖ ହିଁ ଦିଏ। ଦୁଃଖ ପାଇ ସେ ଶୁଦ୍ଧ ସୁନା ପାଲଟିଗଲେ ମୋର ନିକଟତର ହେବା ସହଜ ହୁଏ। ତାପରେ ମଧ୍ୟ ଦୁଃଖ ଏଇଥିପାଇଁ ଦିଏ ଯେ ସେ ଦୁଃଖରେ ପଡ଼ିଲେ ହିଁ ମୋତେ ସ୍ମରଣ କରିବ। ପ୍ରକୃତ ଭକ୍ତ ଯିଏ ସେ ଦୁଃଖକୁ ଆଦରରେ ଗ୍ରହଣ କରେ ଏବଂ ତା ମାଧ୍ୟମରେ ପ୍ରଭୁକୁ ପାଏ। ସେଥିପାଇଁ ପରା ମହାଭାରତ ଯୁଦ୍ଧ ପରେ ଯୁଧିଷ୍ଠିରଙ୍କୁ ହସ୍ତିନାର ରାଜା କଲା ପରେ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକା ଯିବାକୁ ରଥ ସଜ କଲେ, କୁନ୍ତି ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ, ହେ କେଶବ, ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ଆମକୁ ସର୍ବଦା ଦୁଃଖ ଓ ବିପଦ ଆସୁ, ଆମକୁ ରକ୍ଷା କରିବାକୁ ଆପଣ ହିଁ ସର୍ବଦା ଆମ ନିକଟରେ ରହନ୍ତୁ। ତେଣୁ ମୁଁ ମଧ୍ୟ ସର୍ବଦା ଦୁଃଖ ଓ ବିପଦକୁ ସ୍ୱାଗତ କରିଛି ଏବଂ ଅଲୌକିକ ଭାବେ ସେସବୁ ଦୁର୍ଦିନରୁ ରକ୍ଷା ପାଇଯାଇଛି। ଏମିତି ଅନୁଭୂତି ମୋର ଅନେକ ଅଛି। 1999 ମସିହା ମହାବାତ୍ୟା ଦିନର ଘଟଣା, ସେଇ ଲୋମଟାଙ୍କୁରା ଦୃଶ୍ୟ ମୋତେ ମନେ ପଡ଼ିଲେ ଏବେ ମଧ୍ୟ ଭୟଭୀତ ଜାତ ହୁଏ। ମୁଁ ସେତେବେଳେ ମୋର ତିନି ପୁଅଙ୍କ ସହ IRC ଭିଲେଜର N3 ଅଞ୍ଚଳରେ ଏକ ଗଉଡ଼ ବସ୍ତିରେ ମାଟି ଘରଟିଏ କରି ରହୁଥିଲି। ପାରିବାରିକ ଦ୍ୱନ୍ଦ୍ୱ ଯୋଗୁଁ ଏମିତି ଅସୁବିଧାର ସମ୍ମୁଖୀନ ହୋଇଥାଏ ମୁଁ। ମୋ ଘରର ପୂର୍ବ ଦିଗରେ ରାସ୍ତା ଓ ତା ତଳକୁ ଖାଲ ଅଞ୍ଚଳ। ସେଠାରେ ଅନେକ ଗଉଡ଼ ମାଟି ଘର କରି ଗୁହାଳ କରି ରହୁଥାନ୍ତି। ଗାଈ, ଛେଳି, ମେଣ୍ଢା ଓ ମହିଷୀ ପ୍ରଭୃତି ପାଳନ କରିଥାନ୍ତି। ତାପରେ ମଧ୍ୟ ଆଉ ଗୋଟେ ରାସ୍ତା ଥାଏ, ଯାହା ଜୟଦେବ ବିହାର ଛକରୁ ଏକାମ୍ର ପାର୍କ CRP ଛକକୁ ସଂଯୋଗ କରୁଥାଏ। ସେଇ ରାସ୍ତା ପରେ ସାଲିଆ ସାହି ବସିଥାଏ। ମୋ ଘର ଟିକେ ଉଚ୍ଚା ସ୍ଥାନରେ ଥାଏ। ମୋ ଘର ପାଖାପାଖି କିଛି ଗୁପଚୁପ ଓ ବରା ଘୁଗୁନି କରୁଥିବା ବେପାରୀ ରହୁଥାନ୍ତି। ମୋ ଘର କହିଲେ ମାଟି ପେଚରେ ତିଆରି 5 ଇଞ୍ଚ ଇଟାର କାନ୍ଥ ଓ ଉପର ଚାଳ ଛପର। ସେଇଠି ମୁଁ ମୋ ପିଲାଙ୍କ ସହ ଥାଏ। 28 ଅକ୍ଟୋବର ସକାଳେ ପାଗ ଟିକେ ଖରାପ ଥିଲା। ସେତେବେଳେ ଏତେ ପ୍ରଚାର ପ୍ରସାର ନଥିବାରୁ ଲୋକ କି ସରକାର ସତର୍କ ନଥିଲେ। ଦୂରଦର୍ଶନରୁ ସମ୍ବାଦ ଦେଉଥାଏ କ'ଣ ଗୋଟେ ବାତ୍ୟା ହେବ, କିନ୍ତୁ ଏତେ ଜୋର ହେବ କାହାର ଧାରଣା ନଥାଏ। ସନ୍ଧ୍ୟାରେ ମୁଁ ତିନି ପୁଅକୁ ଧରି ଲକ୍ଷ୍ମୀ ପୂଜା ଦେଖାଇ ନେଲି। ରାତି 9ଟାରେ ଘରକୁ ଫେରି ଖାଇ ପିଇ ଶୋଇଲୁ। ରାତିରେ ପବନ ଟିକେ ଜୋର ହେବା ସହ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଲା। ସକାଳୁ ଉଠି ମୁଁ ଷ୍ଟୋଭ ଲଗାଇ ଭାତ ବସେଇ ଦେଲି। ଭାତ ହେଲା ପରେ ଡାଲି ବସେଇ ଡାଲିରେ ଆଳୁ ସିଝେଇ ଦେଲି। ସକାଳ ଜଳଖିଆ ଭାବେ କିଛି ସୁଜି କ୍ଷୀରି କରି ପିଲାଙ୍କୁ ଖାଇବାକୁ ଦେଲି। ପବନ ଜୋର ଧରିଲାଣି। ଧୀରେ ଧୀରେ ଚାଳରୁ ନଡ଼ା ସବୁ ଉଡ଼ି ଘରେ ବର୍ଷା ପଡ଼ିଲାଣି। ବାହାରକୁ ଯାଇ ଦେଖିଲି ଗଉଡ଼ ଘର ଲୋକମାନେ ଗାଈ ଗୋରୁ ଛେଳି ମେଣ୍ଢା ଖୋଜି ଆଣି ଗୁହାଳେ ବାନ୍ଧୁଛନ୍ତି। ସେମାନଙ୍କ ଚାଳ ମଧ୍ୟ ଉଡ଼ି ଯାଉଛି। କିଛି ଲୋକ ଗାଈ ଗୋରୁ ସବୁ କାହାର ଛାତ ଘର ବା ସ୍କୁଲ ଘରକୁ ନେଇଯାଉଛନ୍ତି। ଲୋକଙ୍କ ଭିତରେ ଧାଁ ଧଉଡ଼ ହୋ ହାଲ୍ଲା ଲାଗିଗଲାଣି। ପବନର ବେଗ ଓ ବର୍ଷାର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ମୋ ଘର ରାସ୍ତା କଡ଼େ ଓ ଢିପ ଜାଗାରେ ଥିବାରୁ ପବନର ବେଗ ବେଶୀ ବାଜୁଥାଏ। ମୁଁ ସେତେବେଳେ କ'ଣ କରିବି ଚିନ୍ତା କରିପାରୁନଥାଏ। ଘର ଭିତରେ ବର୍ଷା ପଡ଼ି ଜିନିଷପତ୍ର ଓଦା ହେବାକୁ ଲାଗିଲା। ବଡ଼ ପୁଅକୁ ମାତ୍ର 13 ବର୍ଷ, ତାକୁ ଡାକି ଗୋଟିଏ ବଡ଼ ଜରି ଧରି ଘର ଖଟ ତଳେ ସବୁ ଜିନିଷ ରଖି ଘର ଘୋଡ଼େଇ ଦେଲି। ତାପରେ ତିନି ପୁଅଙ୍କୁ କହିଲି, ସେ ଗଉଡ଼ ଘରକୁ ଚାଲିଯାଅ, ଆମ ଘରେ ବର୍ଷା ହେଉଛି। ମୋର ସେତେବେଳେ ଧାରଣା ନାହିଁ ଯେ ତାଙ୍କର ମଧ୍ୟ ସବୁ ମାଟି କାନ୍ଥ ଏବଂ ଚାଳ ଛପର ଘର। ଡାଲି ଆଳୁ ସେମିତି ସିଝିକି ଥାଏ। ଘରେ ଧୂଳି ଅଳିଆ ପଡ଼ିବାରୁ ଆଉ ତାକୁ ବଘାରି ନଥାଏ। କିଛି ସମୟ ପରେ ବର୍ଷାର ବେଗ ବଢ଼ିବା ସହ ପବନ ମଧ୍ୟ ପ୍ରବଳ ବେଗରେ ବହିବାକୁ ଲାଗିଲା। ସେତିକି ବେଳେ ମଝିଆ ପୁଅ ଓ ସାନ ପୁଅ ଘରକୁ ଫେରି ଆସିଲେ। ମୁଁ କହିଲି, ତମେ ଦୁହେଁ ଆସିଲ, ପପୁ କାହିଁ? ସେ କହିଲେ, ଆମେ ଯାହା ଘରେ ଥିଲୁ ତାଙ୍କ କାନ୍ଥ ଭାଙ୍ଗିଗଲା, ସେମାନେ ଗାଈ ଗୋରୁ ଧରି ଗାନ୍ଧୀ ମାର୍କେଟ ଆଡ଼େ ପଳେଇଲେ। ପପୁ ନନା ତାଙ୍କ ସାଙ୍ଗେ ଚାଲିଗଲା। ତୁ ଏକା ଅଛୁ ବୋଲି ଆମେ ଘରକୁ ପଳେଇ ଆସିଲୁ। ମୁଁ ଆଉ କିଛି କହିଲି ନାହିଁ। ଗୋଟିଏ ଖଟ ତଳେ ସବୁ ଜିନିଷ ରଖି ଆମେ ଅନ୍ୟ ଖଟ ଉପରେ ଷ୍ଟୋଭ, ଭାତ ହାଣ୍ଡି, ଡାଲି ଡିବି, ଦିଆସିଲି ପ୍ରଭୃତି ଉଠେଇ ଜରିଟିକୁ ଟାଣି ଖଟର ମଶାରୀ ବାଡ଼ରେ ବାନ୍ଧିଦେଲୁ। ପିଲାଙ୍କୁ ଧରି ସେଇ ଖଟ ଉପରେ ବସିଲୁ। ତାପରେ ପବନର ବେଗ ଏତେ ବଢ଼ିଲା ଯେ ଯାହା କଳ୍ପନାର ବାହାରେ ଥିଲା। ତା ସହ ପ୍ରବଳ ବର୍ଷା। ମୁଁ ଭୟଭୀତ ହୋଇ କୁଆଡ଼େ ଯିବି ଭାବିପାରିଲି ନାହିଁ। ମୋ ସାଙ୍ଗରେ ଛୋଟ ପିଲା ଆଉ ଜଣେ କୁଆଡ଼େ କାହା ସଙ୍ଗେ ଗଲା ମୁଁ ଜାଣିନାହିଁ। ଏ ବିପଦରୁ ଆମ ପୁଅକୁ ମା ପୁଅଙ୍କୁ ରକ୍ଷା କର ପ୍ରଭୁ। କାନ୍ଦିବାକୁ ଆଖିରେ ଲୁହ ନଥାଏ କି ଓଠରେ ଭାଷା ନଥାଏ। ମା ପୁଅ ଜାକିଜୁକି ହୋଇ କାନ୍ଥକୁ ଆଉଜି ଖଟ ଉପରେ ବସି ସୁ ସୁ ଗର୍ଜନର ମେଘକୁ ଶୁଣୁଥାଉ। ମାଡ଼ି ଆସୁଥାଏ ପ୍ରଳୟଙ୍କରୀ ବାତ୍ୟା ଓ ବର୍ଷା। ଜରିର କିଛି କଣାରେ ପୂର୍ବ ପଟ ଦେଖାଯାଉଥାଏ ଚାଳର ବାଉଁଶ ବତାର ଉହାଡ଼ରୁ। ମାଟି କାନ୍ଥ ଉପରେ ଅଜାଡ଼ି ହୋଇ ପଡୁଥାଏ ବର୍ଷାର ଜଳ। ରାସ୍ତା ପାଖ ଇଲେକ୍ଟ୍ରିକ ଖୁଣ୍ଟ ପବନ ବେଗରେ ସମ୍ଭାଳି ନପାରି ବାରମ୍ବାର ନଇଁ ଆସୁଥାଏ ମୋ ଘର ଉପରକୁ। କୁଆଡ଼େ ଚାଲିଯିବାର ଜୁ ନଥାଏ କି କାହାର ସାହାଯ୍ୟ ମାଗିବାର ଅବକାଶ ନଥାଏ। ସେଇ ପ୍ରଭୁ ହିଁ ଭରସା।
କେତେବେଳେ ଯେ ମାଟି କାନ୍ଥ ସବୁ ବର୍ଷାର ତାଣ୍ଡବରେ ଗଳି ପଡ଼ିବ ଆମ ଉପରେ ଏବଂ ଆମେ ମା ପୁଅ ତିନି ଜଣ ସମାଧି ନେବୁ ସେଇ କାନ୍ଥ ତଳେ, ଏଇ ଭୟରେ ଦେହ ଶିହରିତ ହେଇଯାଉଥାଏ। ଭୋକ କଲେ ସେଇ ଖଟ ଉପରେ ସିଝା ଡାଲି ଭାତ ଦୁଇ ପୁଅଙ୍କୁ ଖୁଆଇଦିଏ ଏବଂ ତାଙ୍କୁ କହୁଥାଏ, ହରେ କୃଷ୍ଣ କୀର୍ତ୍ତନ କର। ବଡ଼ ପୁଅ କେଉଁଠି, ସେ କେମିତି ଅଛି, ଖାଇଛି କି ନାହିଁ, ଏହି ଭାବନାରେ ମୁଁ କିଛି ଖାଇପାରୁନଥାଏ। ଦୁଇ ପୁଅ ମୋତେ କହୁଥାନ୍ତି, ତୁ ଖା। ହେଲେ ଅବାରିତ ଅଶ୍ରୁରେ ମୋ ଭିତରେ ମଧ୍ୟ ମହାବାତ୍ୟା ଠାରୁ ତୀବ୍ର ବେଗରେ ବହୁଥାଏ ଝଡ଼ଟିଏ ମୋ ବଡ଼ ପୁଅ ପାଇଁ ଏବଂ ମୋ ନିକଟରେ ଥିବା ଦୁଇ ପୁଅଙ୍କ ପାଇଁ। ଅହରହ ମା ପୁଣି ପୁଅ ମିଶି ଠାକୁରଙ୍କୁ ଡାକୁଥାଉ। ମହାବାତ୍ୟାର ସେଇ କରାଳ ରୂପ ବିକଟାଳ ଶବ୍ଦରେ ଆମ ସ୍ୱର ମଧ୍ୟ ନିଷ୍ପ୍ରଭ ହୋଇଯାଉଥାଏ। ପ୍ରତି ମୁହୂର୍ତ୍ତରେ କାନ୍ଥ ଆମ ଉପରେ ଭାଙ୍ଗି ପଡ଼ିବାର ଭୟରେ ମୃତ୍ୟୁକୁ ଦେଖିଥାଉ ସାମ୍ନାରେ। ଏମିତି ଏମିତି ସନ୍ଧ୍ୟା ହେଲା। ତାପରେ ରାତିର କଳା ବିଭତ୍ସ ରୂପ। ଯଦିଓ ବାହାରେ କିଛି ଦେଖାଯାଉନଥାଏ, କିନ୍ତୁ ସୁ ସୁ ଗର୍ଜନର କାନ ସ୍ତବ୍ଧ ହୋଇଯାଉଥାଏ। ଅତି ବିକଟାଳ ଶବ୍ଦ କରି ମାଡ଼ି ଆସୁଥାଏ ମହାବାତ୍ୟା। ରାତି ଅନ୍ଧାରରେ ଡିବି ଲଗାଇ ଜରି ତଳେ ଗୋଟିଏ କଣରେ ରଖିଥାଏ, ଯାହା କିଛି ଆଶାର ସଞ୍ଚାର କରୁଥାଏ। ମଝିରେ ମଝିରେ ସେଇ ଭାତ ଡାଲିକୁ ଦୁଇ ପୁଅଙ୍କୁ କିଛି ଖୁଆଇ ଦେଉଥାଏ। ମୁଁ ମଝିରେ ବସିଥାଏ, ଦୁଇ ପୁଅ ମୋର ଦୁଇ କଡ଼ରେ। ବେଳେ ବେଳେ ସାନ ପୁଅ ମୋ କୋଳରେ ମୁଣ୍ଡ ରଖି ଟିକେ ଶୋଇପଡୁଥାଏ ତ କେତେବେଳେ ମଝିଆ ପୁଅ। ବାତ୍ୟାର ଗତି ବଢୁଥାଏ ସିନା, କମିବାର ନାଁ ନେଉନଥାଏ। ଅନ୍ଧାରରେ ସେଇ ଭୟଙ୍କର ରାତିରେ ପ୍ରତି ମୁହୂର୍ତ୍ତରେ ଜୀବନ ହାରିବା ଭୟରେ ଭୟଭୀତ ହୋଇ ସେଇ ଖଟ ଉପରେ ଜରି ତଳେ କାନ୍ଥକୁ ଆଉଜି ବସିଥାଉ ମା ପୁଅ ତିନି ଜଣ। ବଡ଼ ପୁଅର ଚିନ୍ତାରେ ମଧ୍ୟ ମ୍ରିୟମାଣ ହେଇଯାଉଥାଏ ମନପ୍ରାଣ। ପ୍ରାୟ ରାତି ଅଧ ହେବ, ଡିବିରିରୁ କିରୋସିନି ସରିଗଲା। ମୁଁ ଆଲୁଅ ପାଇଁକି ଷ୍ଟୋଭ ଲଗେଇଦେଲି। ସେମିତି ବସିଥାଉ, ଅହରହ ବିକଳ ଭାବରେ ହରେକୃଷ୍ଣ କୀର୍ତ୍ତନ କରୁଥାଉ। ମୋର କିନ୍ତୁ ପୁରା ଭରସା ଥାଏ ଭଗବାନ ଉପରେ ଯେ ଆମର କିଛି ହେବ ନାହିଁ। ତଥାପି ଏତେ ବଡ଼ ପବନ, ପ୍ରବଳ ବର୍ଷା, ଖୋଲା ଆକାଶ, ମାଟି କାନ୍ଥର ଆଶ୍ରୟ, କେତେବେଳେ କ'ଣ ହେବ କିଏ କହିବ? ଭୟ ଯେମିତି ଥାଏ, ତାଠୁ ବେଶୀ ବିଶ୍ୱାସ ଥାଏ ଭାଗ୍ୟ ଆଉ ଭଗବାନଙ୍କ ଉପରେ। ସେମିତି ଶୁଣାଯାଉଥାଏ ପବନର ସୁ ସୁ ବିଭତ୍ସ ଚିତ୍କାର ଓ ମେଘର ଗର୍ଜନ। ଆମେ ବସିଥାଉ ସେମିତି ନୂତନ ସୂର୍ଯ୍ୟଙ୍କ ସନ୍ଦର୍ଶନରେ। ତାପରେ ଆଉ ଗୋଟେ ବିପଦ ଆସିଲା। ଯେଉଁ ଷ୍ଟୋଭର ଆଲୋକ ଟିକେ ବଞ୍ଚିବାର ରାହା ଦେଖାଉଥିଲା, ତା ମଧ୍ୟ କିରୋସିନି ଅଭାବରୁ ଲିଭିଗଲା। ମୁଁ ପିଲାଙ୍କୁ ଆଉ ଟିକେ ଖୁଆଇଦେଲି, ମନ ଭରି ଦେଖିଦେଲି, ମନ ଭରି ଜଗନ୍ନାଥଙ୍କୁ ଡାକିଦେଲି, ମନ ଭରି କାନ୍ଦିଦେଲି। ତାପରେ ଷ୍ଟୋଭ ଲିଭିଗଲା। ଏବେ ଘୋର ଅନ୍ଧାର ଏବଂ ଆମ ଜୀବନର ଛକାପଞ୍ଚା ଖେଳର ଆରମ୍ଭ। ପାଖରେ ଓଦା ନ ହୋଇ କିଛି ଶୁଖିଲା ଶେଜ ଥିଲା, ତାକୁ ସେଇ ଖଟ ଉପରେ ବିଛେଇ ଦୁଇ ପୁଅଙ୍କୁ କହିଲି, ଠାକୁରଙ୍କୁ ଡାକି ଏବେ ଶୋଇପଡ଼ିବା। ଯଦି ତାଙ୍କର ଇଚ୍ଛା ଥାଏ ଆମେ ବଞ୍ଚି ରହୁ, ତେବେ ସକାଳର ଆଲୋକ ଦେଖିବା, ନଚେତ୍ ଏଇ ନିଦ୍ରା ଆମର ଚିରନିଦ୍ରା ହେବ। ସେଇ ଓଦା ମାଟି କାନ୍ଥ କଡ଼ରେ ପିଲାଙ୍କୁ ଧରି ଜାକିଜୁକି ହୋଇ ଶୋଇପଡ଼ିଲି। ଦିନଯାକ ବସି ବସି ହାଲିଆ ଲାଗୁଥିଲା, ତେଣୁ ଭୟ ଭ୍ରାନ୍ତି ଓ ଜୀବନର ଡୋର ସବୁ ଜଗନ୍ନାଥଙ୍କୁ ସମର୍ପଣ କରି ମା ପୁଅ ଶୋଇପଡ଼ିଲୁ। ରାତି ପାହିଲା, ନିଦ ଭାଙ୍ଗିଲା। ପବନର ବେଗ ଟିକେ କମିଥିଲା, ବର୍ଷା କିନ୍ତୁ ହେଉଥିଲା। ପୁଣି ବଡ଼ ପୁଅ କଥା ମନେ ପଡ଼ିଲା। ଠାକୁରଙ୍କୁ ଡାକିଲେ, ମୋ ପୁଅକୁ ରକ୍ଷା କରିଥାଅ ପ୍ରଭୁ, ମୋ ଭଲ ସେ ଭଲରେ ଥାଉ। ଆମେ ତ ଏଠାରେ ଯେମିତି ଏମିତି ବସିଛୁ, ବଞ୍ଚିଛୁ ମଧ୍ୟ। ଆମ କାନ୍ଥ ଭାଙ୍ଗି ନାହିଁ, ଇଲେକ୍ଟ୍ରିକ ଖୁଣ୍ଟ ଘର ଉପରେ ପଡ଼ିନାହିଁ। ଧୀରେ ଧୀରେ ଫର୍ଚ୍ଚା ହେଲା। ପାଖାପାଖି 9ଟା ବେଳକୁ ଗଉଡ଼ ଘର ଲୋକମାନେ ଆସି ଗାଈ ଗୋରୁକୁ ଖୋଜିଲେ। ତାଙ୍କ ପାଟି ଶୁଣି ମୁଁ ବାହାରକୁ ଆସିଲି। ହେଲେ କବାଟ ପାଖରେ ଏତେ ଅଳିଆ ଗଦା ହୋଇଯାଇଥିଲା ଯେ ଖୋଲିଲା ନାହିଁ। ମା ପୁଅ ମିଶି କବାଟ ଠେଲି ମେଲା କଲୁ। ସେଇପଟେ ଗଳିକି ମୁଁ ବାହାରକୁ ଆସିଲି। ବାହାରେ ଯେଉଁ ଦୃଶ୍ୟ ଦେଖିଲି ତାହା ଅବର୍ଣ୍ଣନୀୟ। ସବୁ ଶୂନ୍ୟ। ଚାରିଆଡ଼େ ଗାଈ, ଛେଳି, ମେଣ୍ଢା, ମଇଁଷି ଏବଂ ପଶୁପକ୍ଷୀଙ୍କ ମୃତଦେହ। ଗଛପତ୍ର ସବୁ ଭାଙ୍ଗି ସଫା, ରାସ୍ତା ନାହିଁ, ଇଲେକ୍ଟ୍ରିକ ଖୁଣ୍ଟ ସବୁ ଭଙ୍ଗା। ଗଉଡ଼ ବସ୍ତିରେ ଗୋଟିଏ ବି ଘର ନାହିଁ। ହେଲେ ମୋ ଘର କେବଳ ନଡ଼ା ଉଡ଼ିଯାଇଛି ସିନା, ଇଟା ଖଣ୍ଡେ ମଧ୍ୟ ତଳେ ନ ପଡ଼ି ଅକ୍ଷୁଣ୍ଣ ରହିଛି। ସାମ୍ନାରେ ଜଣେ ଗଉଡ଼କୁ ଦେଖି ସେ ଗାଈ ଖୋଜୁଥିଲା। ମୋ ପୁଅ କାହିଁ ପଚାରିଲି। ସେ କହିଲା, ସେ ଆମ ସାଙ୍ଗରେ ଅଛି। ତାକୁ ପଚାରିବାରୁ ସେ ଆସିଲା ଏବଂ ପୁଅକୁ ନେଇକି ଆସିଲା। ଗାନ୍ଧୀ ମାର୍କେଟ ପାଖରେ ଜଣଙ୍କ ଘରେ ଥିଲୁ, ସେ ଖାଇବାକୁ ମଧ୍ୟ ଦେଇଥିଲେ ବୋଲି କହିଲା। ଆଉ କିଛି ସମୟ ପରେ ମୋ ପୁଅ ଆସି ମୋ ପାଖରେ ପହଞ୍ଚିଲା। ମା ପୁଅ ମିଶି ଅନେକ କାନ୍ଦିଲୁ। ଏତେ ଅଘଟଣ ବେଳେ ସେଇ ପରମ ପୁରୁଷ ପ୍ରଭୁ ନୀଳାଚଳବାସୀ ପରମବ୍ରହ୍ମ ଜଗନ୍ନାଥଙ୍କୁ ଆମର ଚକ୍ରଗୁହାଡ଼ା କରି ରକ୍ଷା କରିଥିବାରୁ ଜନ୍ମ ଜନ୍ମାନ୍ତରର ଶରଣାଗତ ହେଲୁ। ଯାହା ହେଉ, ଏତେ ବଡ଼ ଦୁର୍ଦ୍ଦଶାରୁ କେବଳ ଭଗବତ ବିଶ୍ୱାସ ଏବଂ ଭକ୍ତି ହିଁ ବଞ୍ଚାଇ ପାରିଲା। ଏହା ମୋର ଅନୁଭବ ଏବଂ ମୁଁ ନିଜେ ଭୋଗିଥିବା କଥା ମଧ୍ୟ। ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଏବଂ କୋଟି କୋଟି ନମସ୍କାର। ନମସ୍କାର।